ମେଷ ରାଶି, Knight of Pentacles, Four of Pentacles, Three of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଥ୍ରୀ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି। ଆପଣ ଆଜି କିଛି ରିଭର୍ସ ସିଚୁଏସନ୍ କୁ ଫେସ୍ କରିବାକୁ ପଡ଼ିବ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ, ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ କିମ୍ବା ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। କୌଣସି କାମକୁ ସିକ୍ରେଟିଭଲି କରିବାକୁ ଚାହୁଁଛନ୍ତି, କିଛି ଏଥିରେ ଡିଷ୍ଟର୍ବ ହେବ, କେୟାରଫୁଲ୍ ରୁହନ୍ତୁ। ଲୋନ୍ ସମ୍ବନ୍ଧିତ କାମ ଯଦି ଅଛି, ଅବଶ୍ୟ ଏ କାମ କିଛି ସାଙ୍କସନ୍ ହେଇପାରେ। ଆପଣଙ୍କୁ ଫାଇନାନ୍ସିଆଲ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଠିକ୍ ଭାବରେ ସପୋର୍ଟ କରିବେ ନାହିଁ। ଆପଣ ତାକୁ କରିବାକୁ ପଡ଼ିବ। ରୁଟିନ୍ ୱାର୍କକୁ ଯେତିକି ଅଛି କରନ୍ତୁ, କିଛି ନୂଆ କାମ ନ କରନ୍ତୁ। ଆପଣଙ୍କର ଯଦି କୌଣସି ବ୍ୟକ୍ତିଙ୍କର ହେଲ୍ଥର ପ୍ରୋବ୍ଲେମ୍ ଅଛି, ଦେହ ବିଗିଡ଼ି ଯିବାର ଅଧିକ ଚାନ୍ସେସ୍ ଅଛି। ଆପଣ ତାଙ୍କ ସହିତ କେୟାର ନିଅନ୍ତୁ, ଟାଇମ୍ ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, The Moon card, Five of Cups, the Page of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ବହୁତ କିଛି ନୂଆ କାମ, ନୂଆ ଚ୍ୟାଲେଞ୍ଜକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ପାରିବାରିକ ଲାଇଫ୍ ଆଜି ବହୁତ ଭଲ ରହିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ଆପଣ କଟେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ ଭାବରେ ସଜାଡ଼ିବା ପାଇଁକି ଆପଣ ଆଜି କିଛି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ରେଡ଼୍ କଲର୍। ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Page of Cups reverse, Judgement card, Justice card ଇଏ ବି ରିଭର୍ସ। ଆପଣ ଆଜି କିଛି ରଙ୍ଗ କାମର ରଙ୍ଗ ରେଜଲ୍ଟ ଆପଣଙ୍କୁ ପ୍ରାପ୍ତି ହେବ। ହେଲ୍ଥର ପ୍ରୋବ୍ଲେମ୍ ହେଇପାରେ। କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ହେଇପାରନ୍ତି। ଯଦି ଯାତ୍ରା କରୁଛନ୍ତି, ଯାତ୍ରାକୁ ନେଇକି ଆପଣ କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କାମରେ ବିଜି ରହିବେ, ରେଷ୍ଟ ବି ଆପଣଙ୍କୁ ମିଳିବ ନାହିଁ। ଏଭଳି କାମ କରନ୍ତୁ ନାହିଁ ଯାହାଦ୍ୱାରା କି ଆପଣଙ୍କର କିଛି ତକଲିଫ ହେବ ବା ହେଲ୍ଥ ପ୍ରୋବ୍ଲେମ୍ ହେବ। ଏମିତି ଖାଦ୍ୟ ଖାଆନ୍ତୁ ନାହିଁ, ଫାଷ୍ଟ ଫୁଡ଼୍। ଏମିତି ବି ଆପଣ ଫାଷ୍ଟ ଫୁଡ଼୍ ପସନ୍ଦ କରିନଥାନ୍ତି, ବହୁତ ଖାଦ୍ୟ କନସିୟସ୍ ଥାନ୍ତି, ହାଇଜେନିକ୍ କନସିୟସ୍ ଥାନ୍ତି। ଷ୍ଟିଲ୍ ଆଜି କିଛି କଥାକୁ ନେଇକି ବା କୌଣସି କାର୍ଯ୍ୟକୁ ନେଇକି ଆପଣ କିଛି ରଙ୍ଗ ଟ୍ରାକ୍କୁ ଯାଇପାରନ୍ତି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଯଦି କେହି ବ୍ଲେମ୍ କରୁଛି, ଆପଣ ତା'ର କଥାର ଠିକ୍ ଭାବରେ ଆନ୍ସର୍ ଆଜି ଦେଲେ ମଧ୍ୟ ଆପଣ ଆଜି ବ୍ଲେମ୍ ହେବେ। କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। କର୍କଟ ରାଶି, King of Cups, Queen of Pentacles, Eight of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ ପିଲାମାନଙ୍କ ସହିତ। ଆପଣଙ୍କର ଓଲ୍ଡ ମେମୋରିକୁ ଆଜି ଯିବେ ଆଉ ବିୟୁଟିଫୁଲ୍ ମେମୋରି ସହିତ ଆଜି ସୁନ୍ଦର କିଛି ଟାଇମ୍ ବି ସ୍ପେଣ୍ଡ କରିବେ। ସେତିକି ନାହିଁ, ଆପଣଙ୍କୁ କୌଣସି ଦ୍ରବ୍ୟ ବି ପ୍ରାପ୍ତି ହେବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଷ୍ଟୁଡେଣ୍ଟମାନେ ବହୁତ ବଢ଼ିଆ ଦିନ ଅଛି। କିଛି ନୂଆ ଚାପ୍ଟର, କିଛି ହାର୍ଡ଼ ଚାପ୍ଟର ଆପଣ ଆଜି ଷ୍ଟାର୍ଟ କରନ୍ତୁ। ଆପଣଙ୍କର ପାଠ ସାମଗ୍ରୀ କିଛି କିଣାକିଣି ମଧ୍ୟ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ, ଡିସ୍କସନ୍ ଅଛି, ଗେଟ୍ ଟୁଗେଦର ଅଛି, ଇଏ ବହୁତ ଭଲ ରହିବ। ଆପଣ କୌଣସି କାମକୁ ବହୁତ ସୁନ୍ଦର ଭାବରେ କରିବେ। ସ୍ପିରିଚୁଆଲ ମ୍ୟାନ୍ ହେବେ। ଯେଉଁମାନେ ସ୍ପିରିଚୁଆଲ ଫିଲ୍ଡରେ ଅଛନ୍ତି, ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଯେଉଁମାନେ ବିଭିନ୍ନ ଲୋକ ସହିତ କାମ କରୁଛନ୍ତି, ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ କିଛି ଫଳ ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Four of Cups, Seven of Cups, Eight of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଇମୋସନ୍ ଲେବୁଲ୍ ପୁରା ହାଇ ପିଚ୍ରେ ରହିବ। ଆପଣ ଆଜି ବହୁତ ଇମୋସନ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ଚାହିଁବେ, ଅବଶ୍ୟ ଆପଣଙ୍କୁ କିଛି ହେଲ୍ପ ମିଳିଯିବ। ପ୍ରାକ୍ଟିକାଲ ହେଇଯାଆନ୍ତୁ, ଯାହାଦ୍ୱାରା କି ଆପଣ ଇମୋସନ୍କୁ କଣ୍ଟ୍ରୋଲ କରିବେ, ନହେଲେ ବହିଯିବେ। ଇମୋସନ୍ ହେଉଛି ଜଳ। ଜଳ ସବୁବେଳେ ଧର୍ମ ହେଉଛି ବହିଯିବା। ଯୁଆଡ଼ୁ ଟିକେ ନରମ ଲାଗିଲା ମାଟି, ପ୍ରବାହିତ ହେଇଥାଏ, ସେଇଭଳି ଆପଣଙ୍କର ଆଜି ସିଚୁଏସନ୍ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କିଏ ଧୋକା ଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆଜି କିଛି ଇସ୍ୟୁ ବି ସାମ୍ନାକୁ ଆସିବ। ଯେତିକି ରୁଟିନ୍ ୱାର୍କ ସେତିକି ଫଲୋ କରନ୍ତୁ, that's Y ଯେ ଆପଣ କିଛି ବେଟର୍ ରେଜଲ୍ଟ ମିଳିବ, ନଚେତ୍ ଆପଣ ଆଜି କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ ସିନ୍ଦୁର କଜ୍ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Knight of Cups, Five of Swords, the Star card. ଆପଣ ଆଜି ଷ୍ଟାର ଭଳି ଦେଖାଯିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଗେଟଅପ୍କୁ ନେଇକି ବହୁତ ପ୍ରଶଂସା ମିଳିବ। ଆପଣଙ୍କର ଭାଇ ଭଉଣୀ କିମ୍ବା କୌଣସି ବ୍ୟକ୍ତି, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆଜି ଫୋନରେ ସୁନ୍ଦର ଭାବରେ କଥାବାର୍ତ୍ତା କରିବେ। ଆପଣଙ୍କ ଘରକୁ ବି ଅତିଥି ଆସିପାରନ୍ତି। ଆପଣଙ୍କୁ ଆଜି ଏନର୍ଜି ଲେବୁଲ୍ ବହୁତ ବଢ଼ିଆ ରହିବ, ଖୁସି ରହିବେ। ବ୍ୟାଙ୍କ କାମ, ଫାଇନାନ୍ସ କାମ, ଏ କାମ ବି ଆଜି ଆପଣଙ୍କର ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ଇସ୍ୟୁକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଆଜି ଟ୍ରାଏ କରିବେ ଆଉ କରନ୍ତୁ, ସର୍ଟ ଆଉଟ୍ ବି ହେଇଯିବ କିମ୍ବା ଆଗକୁ ବଢ଼ିବେ ଆପଣ। ଆପଣଙ୍କୁ କୌଣସି ମେସେଜ୍, ଗୁଡ୍ ମେସେଜ୍ ବି ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଯଦି କିଣିବା ପାଇଁ ଚାହୁଁଛନ୍ତି, ଏ ଦିଗରୁ ଆପଣ କିଛି ବି ଷ୍ଟେପ୍ ନେଇପାରିବେ। ଆପଣଙ୍କୁ ପସନ୍ଦର ଦ୍ରବ୍ୟ ବି ଆଜି ମିଳିଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:25। ପ୍ରତିକାର ହେଉଛି ଆପଣ 5ଟି ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the High Priestess, Ace of Pentacles reverse ଆସୁଛି, ଫୋର୍ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଲାଇଫଟା ହେଉଛି କିଛି ଖୁସି ଆଉ କିଛି ଦୁଃଖରେ ର ମିକ୍ସଚର୍। ଆଜି ଆପଣ କିଛି ଅନୁଭବ କରିବେ, କିଛି ଖୁସି ମିଳିବ, କିଛି କଷ୍ଟ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ, ଡିସ୍କସନ୍ ଯଦି ଅଛି, ଆପଣ ଅନ୍ୟମାନଙ୍କ କଥା ଶୁଣନ୍ତୁ, ତାପରେ ଆପଣ କୁହନ୍ତୁ, ନଚେତ ଆପଣଙ୍କୁ କି ବ୍ଲେମ୍ କରିପାରନ୍ତି କିମ୍ବା ଆପଣଙ୍କ କଥାର କିଛି ଇମ୍ପୋର୍ଟାନ୍ସ ରହିବ ନାହିଁ। ଆଜି କୌଣସି କାମକୁ ନେଇକି ଠିକ୍ ଭାବରେ କେମିତି ହେବ, କ'ଣ ହେବ, ଏସବୁରେ ଆଜି ଚିନ୍ତା କରିବେ। ଆଜି ଅର୍ଥ ଆଜି ହାନି ଅଛି, ଯୋଗ ବହୁତ ଖର୍ଚ୍ଚ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ କିଭଳି ସର୍ଟ ଆଉଟ୍ କରିବେ, ଏଇ ଚିନ୍ତାରେ ବ୍ୟସ୍ତ ରହିବେ। ଆଜି ବହୁତ ବିଜି ସିଡ୍ୟୁଲ୍ ଅଛି ଆପଣଙ୍କୁ। ମହିଳାମାନେ ଘର କାମ କରିବେ, ବାହାର କାମ କରିବେ, ଆପଣଙ୍କୁ ବି ସମୟ ଅଭାବ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ, ନହେଲେ ହାତରୁ ଆଜି କିଛି ଚାନ୍ସ ଚାଲି ଯାଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ମିଠା ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Six of Pentacles, the Sun card, the World card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କର ପ୍ରେଜେଣ୍ଟେସନ୍ ଆଜି ଯେଉଁ ଜାଗାକୁ ଯିବ ବହୁତ ସୁନ୍ଦର ରହିବ। ଲାଇମ୍ ଲାଇଟ୍ ରହିବେ, ଖୁସି ରହିବେ, ଉତ୍ସାହୀ ରହିବେ। ମନର ବଳ ଆଜି ଚେଞ୍ଜ ହେବ। ଏକ ମିଷ୍ଟେକ୍ରେ ଆପଣ ସଜାଡ଼ି ଦେଇଛନ୍ତି, ଏଥିରୁ ମଧ୍ୟ କିଛି ଖୁସି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ମାଆଙ୍କ ଠାରୁ ସ୍ନେହ ମିଳିବ, ଆଶୀର୍ବାଦ ମିଳିବ, କିଛି ଖାଦ୍ୟ ବି ପସନ୍ଦର ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନୂଆ ରୂପରେ କରିବେ। ଏକ ନୂଆ ଚ୍ୟାଲେଞ୍ଜକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଅଫିସ୍ ମ୍ୟାଟର ଆଜି ୟୁଜୁଆଲ୍ ଆଦୌ ନୁହେଁ, ଆଜି କିଛି ଏକ୍ସେପସନ୍ ଅଛି, ଆପଣଙ୍କୁ ପ୍ରଶଂସା ମିଳିବ। କାର୍ଯ୍ୟର ପ୍ରଶଂସାକୁ ନେଇକି ଆପଣ ଆଜି ଖୁସି ରହିବେ। ହାୟର ଅଥରିଟିଙ୍କ ସହିତ କିଛି କଥାବାର୍ତ୍ତା କରିନିଅନ୍ତୁ, ଇଏ ବି ଭଲ ରହିବ। ଆଜି କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଅଧିକ ଖୁସି ଦେବେ, ଆଶୀର୍ବାଦ ମଧ୍ୟ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Seven of Wands reverse ଆସୁଛି, ସିକ୍ସ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ, ହାତରୁ କିଛି ଚାନ୍ସ ଯାଇପାରେ, ଖର୍ଚ୍ଚ ବି ଅଛି, କିଣାକିଣି ବି କରିବେ, ତାପରେ ଆପଣଙ୍କର କୌଣସି ଜିନିଷ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ପାଦର ଆପଣ କେୟାର ନିଅନ୍ତୁ। ଆଜି ରିସ୍କଫୁଲ୍ କାର୍ଯ୍ୟ କରନ୍ତୁ ନାହିଁ, ଆଉ ଡ୍ରାଇଭିଂ ତ ଆଜି ଭଲ ଭାବରେ ଦେଖିକି କରନ୍ତୁ, ସ୍ପିଡ଼ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ଠିକ୍ ଭାବରେ କରିବାକୁ ଚାହିଁବେ, କିନ୍ତୁ ଆଜି କିଛି ଓଲଟା ହେଇଯିବ।
ଆଜି କିଛି ବ୍ରେକ୍ ଭାଙ୍ଗିଦେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଓଭର ରିସ୍କ ନିଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ଆଜି କିଛି ଲସ୍ ହେଇପାରେ, ହାତରୁ କିଛି ଚାନ୍ସ ଚାଲି ଯାଇପାରେ। ଖାଇବା କଷ୍ଟ ମଧ୍ୟ ଅଛି। ଦୂର ଜାଗାକୁ ଯଦି ଯାତ୍ରା କରିବାକୁ ଚାହୁଁଛନ୍ତି, ଅବଶ୍ୟ ଇଏ ଠିକ୍ ରହିବ। ଆଜି ପୂଜା କରିବା, ମେଡ଼ିଟେସନ୍ କରିବା କିମ୍ବା କୌଣସି କାର୍ଯ୍ୟରେ ଆଜି ଖର୍ଚ୍ଚ କରିବା ପାଇଁକି ଆଜି ବହୁତ ବ୍ୟସ୍ତ ଆଉ ବ୍ୟଗ୍ର ହେଇଯିବେ ଆପଣ। ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କ ଚନ୍ଦନ ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Two of Cups, the Fool card, the Five of Wands, Sundar card ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଉତ୍ସାହୀ ରହିବେ, ବିଭିନ୍ନ କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆଜି ମନର ଆକାଶ ଆଜି ପୁରା ବାଦଲହୀନ, ପୁରା କ୍ଲିନ୍, ଫୁଲ୍ ମୁନ୍ ଭଳି। ଆଜି ବହୁତ ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ଦିଗରୁ ଆପଣଙ୍କୁ ବି ଲାଭ ମିଳିବ। ଆପଣ ଯେଉଁମାନେ ହାଇ ପ୍ରୋଫାଇଲରେ ଅଛନ୍ତି, ଆପଣଙ୍କର କୌଣସି ୱିଶ୍ ଆଜି ଫୁଲଫିଲ୍ ହେବାର ପାଖକୁ ଯାଉଛି, କାହାର ବି ହେଇପାରେ। ସେଥିପାଇଁକି ଆପଣ ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ। ଯେଉଁ କାମକୁ ଚାହୁଁଛନ୍ତି, ସେ କାମକୁ ଆଜି କରିବା ପାଇଁକି ଟ୍ରାଏ କରନ୍ତୁ। ମହିଳାମାନେ, ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଦିଗରୁ ଲାଭ ମିଳିବ। ଆପଣଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଆଜି ଆସିବ, ଚ୍ୟାଲେଞ୍ଜକୁ ଓଭରଟେକ୍ କରିବେ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ଆଜି ଗୁଜୁରାତି ଅଧିକ ଖାଆନ୍ତୁ, ଦାନ ବି କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କୁମ୍ଭ ରାଶି, Ten of Pentacles, the King of Swords, the Knight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଭାଗ ଦୌଡ଼ ଜୀବନ କୁହନ୍ତି। ଆମକୁ ସବୁ ଲାଇଫ୍ ସାରା କେତେବେଳେ କେତେବେଳେ କୁଆଡ଼େ ସବୁ ସମୟ ଚାଲିଯାଏ ଯେ ଆମେ ଜାଣିପାରୁନା। ଲାଇଫ୍ ତାର ଠିକ୍ ଭାବରେ ଚାଲୁଥାଏ, ସବୁକିଛି ଘଣ୍ଟା ଘଣ୍ଟା ଯେମିତି ଚାଲିଛି ସେଇଭଳି ଚାଲିଥାଏ। ଆଜି ସେଇଭଳି କିଛି ଅନୁଭବ କରିବେ। ବହୁତ ବିଜି ସିଡ୍ୟୁଲ୍ ଅନ୍ୟମାନଙ୍କ ପାଇଁ କରିବେ, ନିଜ ପାଇଁ କରିବେ, କିଛି ଅଫିସର ଦାୟିତ୍ୱ ନେବେ, ମହିଳାମାନେ ଘରର ଦାୟିତ୍ୱ ନେବେ, ଏକ୍ସଟ୍ରା ଦାୟିତ୍ୱ ନେବେ। ଏଇସବୁ ବିଜି ସିଡ୍ୟୁଲ୍ରେ ଟାଇମ୍ କେତେବେଳେ ଚାଲିଯିବ ସେମିତି ଜଣାପଡ଼େ ନା। ସେମିତି ଆମର ଲାଇଫ୍ର ଯେମିତି ଦିନ ଗୋଟେ ଗୋଟେ ଦୌଡ଼ି ଜଲ୍ଦି ଜଲ୍ଦି ସାରେ, ସେମିତି ମାସ ସରିଯାଏ, ବର୍ଷ ସରିଯାଏ। ଆମେ ବେଳେବେଳେ ଦେଖୁଛେ କେତେ ବର୍ଷ ଲାଇଫ୍ର ସରିଗଲାଣି। ଆଜି କିଛି ନା କିଛି ଫିଲୋସଫିକାଲ ଥଟ୍ସ ଆପଣଙ୍କ ମାଇଣ୍ଡକୁ ଆସିବ, ଖୁସି ରହିବେ, ଉତ୍ସାହୀ ବି ରହିବେ। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। କ୍ୟାରିୟର ଦିଗରେ କିଛି ନ୍ୟୁଜ୍ ବି ମିଳିବ। ଜବ୍ ଇଣ୍ଟରଭ୍ୟୁ ଯଦି ଅଛି, ଏ ଦିଗରେ ଭଲ କରି ପ୍ରିପେୟାର ହେଇକି ଯାଆନ୍ତୁ, ଆପଣଙ୍କୁ କିଛି ଭଲ ରେଜଲ୍ଟ ମିଳିବ। ଆଉ ଆପଣ ଆଜି ଏନର୍ଜେଟିକ୍ ରହିବେ, ଉତ୍ସାହର ସହିତ କାର୍ଯ୍ୟ କରିବେ। ଆପଣ ଆଜି ଡିଷ୍ଟିଂଗୁଇସ୍ କରିବେ ଆପଣଙ୍କ ଥଟ୍ସକୁ ଆଉ ୱାର୍କକୁ ଭିତରେ। ଆଜି ସୁନ୍ଦର ଭାବରେ ଏକ ବାଲାନ୍ସଫୁଲ୍ ଲାଇଫ୍ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Tower card, the Hanged Man, the Devil card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ସିରିୟସ୍ ରହିବେ କି କାଜୁଆଲ ରହିବେ, ଏ ଜିନିଷରେ ଆପଣ କିଛି ବି ଜାଣିପାରିବେନି। ଆପଣ କେତେବେଳେ କାଜୁଆଲ ଥାଆନ୍ତି, ଏକଦମ ମ୍ୟାକ୍ସିମମ୍ ସମୟରେ ଥାଆନ୍ତି, ଦୁଃଖକୁ ଭିତରେ ରଖିକି ବାହାରେ ଖୁସିର ଏକ୍ସପ୍ରେସ୍ କରିଥାନ୍ତି। ଆଜି ଏ ଲେବୁଲ୍ ଟିକେ ବଢ଼ିଯିବ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ କରିବେ। ଏ ଛୋଟିଆ ଖୁସିକୁ ନେଇକି ବହୁତ ଖୁସି ହେଇଯିବେ। ଇଏ ବହୁତ ବଢ଼ିଆ ପଜିଟିଭ୍ ଆଟିଚ୍ୟୁଡ଼୍ ଆପଣ ଏଇଭଳି ଶୋ କରନ୍ତି। ଯାହା ଶୋ କରନ୍ତି, ଭିତରେ କିଛି କଷ୍ଟ ବି ଥାଏ। ଆପଣଙ୍କୁ ଆଜି କୌଣସି ଗୁରୁଜନ ବ୍ୟକ୍ତି ଗାଇଡ଼ାନ୍ସ କରିବେ, ଗାଇଡ଼ ବହୁତ ବଢ଼ିଆ ଦେବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଦୂର ଜାଗା ପାଇଁକି ଏକ ଷ୍ଟେପ୍ ବି ନେବେ। ଆପଣଙ୍କର ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟ ମାନେ ଆଜି ବହୁତ ଖୁସି ରହିବେ। ଆପଣଙ୍କର ଆଜି ଷ୍ଟଡି ରିଲେଟେଡ଼ ଟିକେ ଅଧିକ ଟାଇମ୍ ଦିଅନ୍ତୁ। ଏଣ୍ଟରଟେନ୍ ଦିଗରେ ତ ଆପଣ ଦେବା ଇଜି, କିନ୍ତୁ ଆଜି କିଛି ଅଧିକ ଟାଇମ୍ ଷ୍ଟଡିରେ ଦିଅନ୍ତୁ, ଦେଖିବେ ଅଧିକ ଲାଭ ମିଳିବ। କୌଣସି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।